Hi guys, welcome back to our new vlog. ଜାଣିଛନ୍ତି, କାଲି ତ ଦୀପାବଳି, କାରଣ 25 ତାରିଖ ଦୀପାବଳି ହେଇଥାନ୍ତା। ଗ୍ରହଣ ତ ଲାଗୁଛି, ଦୀପାବଳି 25 ତାରିଖ ହେଇପାରିବ ନାହିଁ। ତ 24 ତାରିଖ ଦିନ ଦୀପାବଳି ଆମ ଏକରେ ମନେଇ ପାଳନ କରିବେ। ତ ଦୀପାବଳି ପୂର୍ବରୁ ଏଥିରୁ ଲିଚୁ ଫିଚୁ ତ ପଡ଼ିଯାଇଛି ଘରେ। କାଲି ଦୀପାବଳି ବ୍ଲଗ୍ ଆସିବ, ବହୁତ ଏନ୍ଜୟ କରିବେ। ଭିଡ଼ିଓଟି ଦେଖିବେ, ସ୍କିପ୍ କରିବେନି, ଭିଡ଼ିଓଟି ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ସର୍ବପ୍ରଥମେ ମୋ ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ମାନେ ଏବେ ତ ଦେଖିଥିଲେ ଘର କେମିତି କ'ଣ ଡେକୋରେସନ୍ ହେଇଛି। କାଲି ସକାଳ ପାଇଲେ ବାଣ ପାଇଁ ଯିବା, ସେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। କାଲି ଦିନଟା ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଡେଫିନେଟଲି ଏନ୍ଜୟ କରିବେ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋ ଭିଡ଼ିଓଟାକୁ ଏନ୍ଜୟ କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, କାଲି ସିଧାସଳଖ ଦେଖା ହେବ ବାଣ ପାଖରେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କହିଥିଲି ବାଣ ଯିବା, ବାଣ ପାଇଁ କିଣିବାକୁ ଗଲେ ଭିଡ଼ିଓ କରିବି। ଚାଲ, ଏବେ ଯିବି କେନ୍ଦ୍ରାପଡ଼ା ମାର୍କେଟ ବାଣ ପାଇଁ। ଚାଲନ୍ତୁ ବାଣ ଆଣିବା। ଏବଂ ଦେଖନ୍ତୁ, ଛାତରେ ଅଛି, ସକାଳର ଦୃଶ୍ୟ କିଛି ଦେଖାଉଛି ଆପଣଙ୍କୁ। ଗାଁର ପରିବେଶ, ସକାଳର ଦୃଶ୍ୟ। ରାତିରେ ପୁରା ଘୋ ଘା ହବ, ଦେଖିଦିଅନ୍ତୁ। ଚାଲନ୍ତୁ କେନ୍ଦ୍ରାପଡ଼ା ମାର୍କେଟ ଯିବା ବାଣ ପାଇଁ। ବାଣ କେତେ କ'ଣ ରେଟ୍ ପଡ଼ୁଛି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସାଙ୍ଗମାନେ, ଏବେ ଆସି ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି ମିଷ୍ଟର ସୁଜିତ କୁମାର। ଚାଲନ୍ତୁ ଯିବା ବାଣ ପାଇଁ। ଆପଣ ଯୋଡ଼ି ହେଇ ରହିଥାନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ଶେଷ ଯାଏଁ ଦେଖିବେ। ଚାଲନ୍ତୁ, ଏବେ ଯିବା କେନ୍ଦ୍ରାପଡ଼ା ବଜାର।
ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା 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 ମିଠା, ପୁଣି ଏତେ ମିଠା ମୁଁ କହିପାରିବିନି। ମା, ତୋ ବିନା ମୁଁ ରହିପାରିବି, ମୋ ଭାଗ୍ୟରେ ଟିକିଏ।
ସହାୟ କେନ୍ଦ୍ର, ଜନସେବା କେନ୍ଦ୍ର ଆଉ।
ତ ଫାଇନାଲି ଆମେ ଆସି ବାଣ କୋଠା ପାଖରେ ପହଞ୍ଚି ଯାଇଛୁ।
ଏ ଘରଟା ଆମର। ଏଇଟା କ'ଣ ବେ, ମୋ ହାତେ ନାଗିଛି।
ତ ଫାଇନାଲି ସବୁ ପାଖରେ ଅନ୍ତ ଘଟେ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଆମେ ଆସିକି।
ସିଂହାସନରେ ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣିନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ବୋଧେ ଝୁଲଣାର ନିଦ ଘର, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର। କଥା ସବୁ ତୋର ମିଠା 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 ମିଠା, ପୁଣି ଏତେ ମିଠା ମୁଁ କହିପାରିବିନି।
ହ୍ୟାଲୋ। ହଉ ହଉ, ମୁଦି ଗୋଟେ ନେଇଯିବି ରୂପାର। ହଉ ହଉ। ହଉ, ହଁ ହଁ, ହଉ। କେତେ ଭିଡ଼ ଦେଖୁଛନ୍ତି ତ? ହଉ, ରହ ରହ, ନେଇଯାଉଛି। କେତେ ଭିଡ଼ ଦେଖନ୍ତୁ ଦୋକାନରେ। ଏଇ ବମ୍ କେତେ? ଏଇ ବମ୍?
ଗୋଟା 35 ଟଙ୍କା, ପ୍ୟାକେଟ୍ ହେଲେ 290 ଟଙ୍କା।
200। ଏ ଛୋଟ ଛୋଟ, ଏ ଛୋଟ ବମ୍ କେତେ ପ୍ୟାକେଟ୍? ପ୍ୟାକେଟ୍ କେତେ? 80 ଟଙ୍କା। କେତେଟା ରହୁଛି? 10 ପିସ୍ ରହିବ। କମିବନି ସେଟା? କମିବନି?
ଟିକେ ସାର୍।
ଝରଝରି ବିଡ଼ା କେତେ?
ତୁ ଦେଖୁନୁ।
250।
ତୋର କ'ଣ ଅଧିକ ଦିଟା ଛୁଆ ହେଲେଣି।
ଲଗେଇଦବ, ଏଇଠି ପକେଇଦବା, ଟେକା ଉଡ଼ିଯିବ। ଆଉ କଣ? ଏଇ କୋଉଟା ଡିଏସ୍ଏଲ୍ କୋଉଠି ମାଇଲାଣି?
ଠିକ ରେଟ୍।
ଇଏ କେତେ?
30 ଟଙ୍କା।
କମିବନି?
କେତେ ଟଙ୍କା?
4 ଟଙ୍କା ନେଇଥାନ୍ତ।
110 ଟଙ୍କା ଦେଇଛି।
ନା ମ, 100 ଟଙ୍କା, 100 ଟଙ୍କା ରଖ। ଚାରିଟା ଦିଅ, ଅଲଗା ଅଲଗା କଲର୍ ଦେବ ଚାରିଟା। ଏଇଟା? ହଁ।
ଅଲଗା କଲର୍ ସବୁ।
ଅନଲାଇନ୍ ପେମେଣ୍ଟ ହେଉଛି ତ? ଅନଲାଇନ୍ ପେମେଣ୍ଟ ହେଉଛି?
ଅନଲାଇନ୍ ହବ ତ? ଦୁଇଟା ନେବ?
ଆ ପେଟି କେତେ?
ଦେଖା ଦେଖା।
ଆର ପେଟି କେତେ?
କୋଉଟା କହିଲେ?
ଏଇ।
ଏଇଟା?
ହଁ।
ଏଇଟା 40 ଟଙ୍କା। ଏ ନା, ଏଇଟା 20 ଟଙ୍କା।
ନା ନା, ତା ପେଟି ଗୋଟେ କେତେ ପଡ଼ିବ?
সব সমান হয়েছে, ছোট বড়।
ପ୍ରବଳ ଭିଡ଼ ବାଣ ମାର୍କେଟରେ।
এই ମାଲ।
ଆମେ ତ ସିଆଡ଼ୁ ବାଣ ନେଇ ଆସୁଛୁ, ଖାଲି ରାକାଶ ସତା ଆସିଛୁ ନେବାକୁ।
ଦେଇଦେ ଚାରିଟା।
ଯୋଉ ରସୁଣ ବାଣ କଣ ଆସୁଛି? ବାଣ ନାଇଁ, ରସୁଣ ବାଣ କେତେ ଟଙ୍କା ପ୍ୟାକେଟ୍? 30 ଟଙ୍କା। ହବ ନା ଗୋଟେ?
ରସୁଣ ଦିଟା ପକେଇଲେ ହାତକୁ।
କୋଉଟା? ନା ନା, ଇଏ ନୁହଁ, ଏଇ ପ୍ୟାକେଟ୍ ବାଲା କେତେ ଟଙ୍କା ରହୁଛି?
ଏଇଟା କେତେ?
ଏ କେତେ ଟଙ୍କା ଏଇଟା? ଇଏ 30 ଟଙ୍କା। ଅଧିକ ବାଲା କିଛି ନାହିଁ, ଅଧିକ ରହୁଥିବ। ଏଇଥିରୁ ଆଉ ଗୋଟେ ଦେଇଦିଅ।
କେତେଟା?
ଆଉ ଗୋଟେ ଦିଅ। ସିଏ କି ବାଣ? ଏଇ ଯୋଉ ପ୍ୟାକେଟ୍ରେ ସେଥିରୁ ଗୋଟେ ଦେଇଦିଅ।
ଚଡ଼ଚଡ଼ି।
କେତେ ଟଙ୍କା ଏଇଟା?
20 ଟଙ୍କା।
20 ଟଙ୍କା ସବୁ 20 ଆଉ।
ଜିନିଷ ସେ ଆସିବ।
ଆଉ?
ବାଣ।
ଆଉ ଗୋଟେ ଦେଇଦିଅ।
ତଳୁ କିଛି ନାହିଁ ବାଣ।
ଏଠି ଯୋଡ଼ି ଆସିଲେ କେତେ?
ପ୍ୟାକେଟ୍ 30।
ସବୁ ରେଟ୍ କଣ ବେ ଏତେ? କେତେ ଟଙ୍କା ହେଲା ମୋର?
ରସୁଣ ଆଜି 10ଟା ପୁରେଇ ଦେଲ।
କେତେ ଟଙ୍କା ହେଲା?
ଦିଅ ଟିକେ ଦିଅ।
ଲଙ୍କା ବାଣ ନାହିଁ?
ଲଙ୍କା ପ୍ୟାକେଟ୍ ଅଛି।
ତା ପ୍ୟାକେଟ୍ କେତେ?
80 ଟଙ୍କା।
ଏ ଖୋଲା?
ଖୋଲା।
ଆଉ ଯୋଉ ହାର ବାଲା ନାହିଁ?
ଆଉ 200 ଟିକିଆ ଅଛି।
କେତେ ଟଙ୍କା ଏଇଟା?
300 ଟଙ୍କା। ଏକାଥରେ 200 ଫୁଟିବ।
ଇଏ କେତେ?
10 ଟଙ୍କା।
ତା ପେଟି କେତେ? ଯୋଉ ଇଏ ସାପର ଧରୁଛନ୍ତି ଯୋଉ?
5 ଟଙ୍କା।
ନା, ପେଟି କେତେ ତାର ପ୍ୟାକେଟ୍? ଫୁଲ୍ ପ୍ୟାକେଟ୍
ପଇସା ଦବ କି ନାହିଁ?
ମାନେ କେତେଟା, କେତେ ଟଙ୍କା?
50 ଟଙ୍କା।
ଖୋଲାରେ 5 ଟଙ୍କା ବିକୁଛୁ, ପ୍ୟାକେଟ୍ ନେଲେ 5 ଟଙ୍କା।
ପଇସା ଦବନି।
ସେଥିରୁ ଦେଇଦିଅ।
ଛୋଟ ପିଲା ଫୁଟେ।
ଆମର ଗୋଟେ ମାନେ ବେଚକିନଟେ ହେଇଯାଇଛି, ଫୁଟିବନି। ସେ ଟିକି ଝିଅଟି ସେ ଦମ ଖାଉନାହିଁ, ମାନେ ମୁଁ ଆଉ ଯାଇପାରୁନି ସେ ବାଟେ ଆଉ।
ସେଇଥିରୁ ଦବ 5ଟା ଖଣ୍ଡେ।
ତେଲୁଣି ପୋକ, ତେଲୁଣି ପୋକ, ତେଲୁଣି ପୋକ ମଉସା।
ଦିଅ, ପଟାପଟ ଦିଅ ତାଙ୍କୁ।
10 ନା 20?
10ଟା।
ଫାଇନାଲି ଆମର ଛୋଟ ଝିଅ ପାଇଁ ବାଣ କିଣାକିଣି ସରିଯାଇଛି। ମୁଁ ତ ସେଠୁ ଗୋଦାମରୁ ବାଣ ନେଇ ଆଇଲି, ଏଠି ଛୋଟ ଝିଅ ପାଇଁ ବାଣ କିଣାକିଣି ସରିଯାଇଛି। ଚାଲନ୍ତୁ ଏବେ ଯିବା ଗୋଟେ ଧନତେରସରେ କ'ଣ ଗୋଟେ ରୂପା ଜିନିଷ କିଣିଲେ ଶୁଭ ବୋଲି ଘରେ ଫୋନ୍ କଲେ। ଚାଲନ୍ତୁ ଗୋଟେ ରିଙ୍ଗ ଫିଙ୍ଗ ଦେଖିବା ରୂପାର। ଚାଲନ୍ତୁ ସୁନା ଦୋକାନରେ ପହଞ୍ଚି କଥାବାର୍ତ୍ତା କରୁଛୁ ଆପଣଙ୍କ ସହିତ। ଚାଲନ୍ତୁ। କିଲିକିଆ ଆରେ ନବା ଦେଖିକି ରୂପାର ଗୋଟେ ଛୋଟ ଭିଡ଼ ନଥିବ ସେଇଠି। ଚାଲ।
Once, remember forever.
ମିଳିବ ଭାଇ, ହାତ ରିଙ୍ଗରେ ମିଳିବ? ହାତ ରିଙ୍ଗରେ ମିଳିବ? ହୁଁ, ଉପରେ ଅଛି, ଉପରେ ଉପରେ। ଏଇଟା କୋଉଠି? ଏଇଠି ରଖିଦେବୁ, ଏଇଠି ରଖିଦେଇଯିବୁ।
Tin T tin T tin tin T tin.
ଚାନ୍ଦିର ପିନ୍ଧୁଛନ୍ତି। ନାଇଁ, ସେ ଥାଉ। ଏ ଯୋଉ ବାଲି ଦେଖ, ସେଇ ତଳେ ରଖିଦେଲ।
ଏପଟେ ଯୋଉଟା ଚାନ୍ଦି ସେଇଟା ନା?
ରୂପା ଚାନ୍ଦି କୋଉଟା ଜାଣିନି।
ନା, ଆମେ ଚାନ୍ଦି ପକେଇବୁ। ମୁଁ ଦେଖ, ରିଙ୍ଗ ଦେଖିଲା।
ସରୁ ଅଛି ଏଇଟା, ଟିକେ ନିଦା ହେଉଛି।
ଯାହା ହଉ, ତମ ମନ ବି ଦୁଃଖ କରିବାର ନାହିଁ, ତମେ ଦେଲ।
ଘରେ ପଚାରିକି ପଚାରେ କୋଉଟା ଭଲ ଲାଗୁଛି।
ଘରେ ପଚାରି ଦେଖିବି ନା। ଧନତେରସରେ କିଣା ହେଇଗଲା ରୂପା ଜିନିଷ ଗୋଟେ, ବାଣ ତ କିଣା ହେଇଗଲା। ବାଣ ଏତେ ରେଟ୍ ଏ ବର୍ଷ, ଆଉ ବାଣ କିଣିବାର ଇଚ୍ଛା ନଥିଲା, ତଥାପି କିଣା ହେଇଗଲା ବାଣ ତିନିଟା। କ'ଣ ହେଇଛି?
ଗୋଟେ ସିଲଭରଟା ପର ଗ୍ରାମ କେତେ ପଚାର?
ରସିଦ ଅଛି, ଦେଖିଦେବୁ।
ଆରେ ଦେଖ।
ରସିଦ ଅଛି ବା, ଚାଲ। ବାଣଟା ବାଣ କଣ ଅଛି? ଚାଲନ୍ତୁ, ଡାଇରେକ୍ଟ ଘରକୁ ଯାଇ ଆପଣଙ୍କ ସହିତ କଥା ହେଉଛି। ଲେଟ୍ ବି ହେଇଗଲାଣି। ସବୁ କିଣାକିଣି ହେଇଗଲା। ବାଣ ଦୋକାନ ଆକୁଆଡ଼ ଦୋକାନରେ ଥୁଆ ହେଇଛି। ସେ ଦୋକାନରେ ଯାଇ ସେଠୁ ବି ବାଣ ନେଇଯିବି। ଏଠି ଛୁଆଙ୍କ ପାଇଁ ବାଣ ପାଇଁ ଆସିଲି ମାର୍କେଟ। ଗୋଦାମରୁ ତ ମୁଁ ବାଣ ନେଇଯାଇଛି। ଚାଲନ୍ତୁ, ସେଠି ଯାଇ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ।
ତ ଫାଇନାଲି ଦେଖନ୍ତୁ, ଦିପାବଳୀ ପାଇଁ ବାଣ କିଣା ସରିଯାଇଛି। ବାଣ ତ ପଳେଇ ଆସିଛି, ରାତି ଘୋଘା ହେବ। ଚାଲନ୍ତୁ, ରାତି ପାଇଁ ଅପେକ୍ଷା କରନ୍ତୁ, ରାତି କ'ଣ ହେଉଛି। ଚାଲନ୍ତୁ।